ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଗାଁରେ ବର୍ତ୍ତମାନ କାର୍ତ୍ତିକେଶ୍ୱର ପୂଜା ପାଇଁ ପୁରା ଧୁମଧାମରେ ଡେକୋରେସନ୍ ସହିତ ଧୁମଧାମରେ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ମୋ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି, ଏଠି ମୂର୍ତ୍ତି ଅଛି। ଏବଂ ଆଉ ଯେଉଁମାନେ ସର୍ଟସକୁ ମୋର ଦେଖିଥିବେ, ସେ ଜାଣିପାରିଥିବେ ଯେ କାର୍ତ୍ତିକେଶ୍ୱର ପୂଜାରେ ଆମର ଡ୍ରାମା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଚାଲିଛି। ତ ତାର ମଧ୍ୟ ଟିକେ ଝଲକ ଆପଣମାନଙ୍କୁ ଦେଖେଇବି। ଦେଖିନିଅନ୍ତୁ ମୋ ପଛପଟେ ସବୁ ଆରେଞ୍ଜମେଣ୍ଟ କେମିତି ଚାଲିଛି। ଆଉ ସବୁ ଛୋଟ ଛୋଟ ପିଲାମାନେ ହିଁ ପୁରା ତାଙ୍କର ନିଜର ଟାଇମ୍ଟାକୁ ପୁରା ଦେଇଛନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ସବୁ ପ୍ରିପାରେସନ୍ କରିଛନ୍ତି। ଏଇଟା ଆମର କାର୍ତ୍ତିକେଶ୍ୱରର ପେଣ୍ଡାଲର ଛୋଟ ମୋଟ ଡେକୋରେସନ୍। ଆହୁରି ଡେକୋରେସନ୍ ବାକି ଅଛି, ହବ, କାହିଁକିନା ଆସ୍ତେ ଆସ୍ତେ ଡେକୋରେସନ୍ ବାଲା କାମ ଚଲେଇଛନ୍ତି। ଏକରେ ଆଜି ଆମର ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ହେଉଛି। ଆଉ ଆରି ଭିତରେ ମୂର୍ତ୍ତି ଅଛି, ଯାହାର ଟିକେ ଟିକେ ଝଲକ ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା ପୁରା ପୂଜା ପୂର୍ବରୁ ତ ଦେଖାନ୍ତି ନାହିଁ। ଆଉ ଯେଉଁ ଟିମ୍ ଗ୍ୟାଙ୍ଗ ମାନଙ୍କ କଥା କହୁଥିଲି, ସେମାନେ ୟାରି ଭିତରେ ସବୁ ଅଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମର ଖାଦ୍ୟ ପାଇଁ ସବୁ ଚାଲିଛି। ନନା ଆମର ପୁରା ରେଡ଼ି ହେଇକି ଅଛନ୍ତି। ଏଠି ମାମା କ୍ୟାରେକ୍ଟର ବାଲା ମାମା ଆମର ଲାଗି ରେଡ଼ି ହେଇକି ଅଛନ୍ତି। ଆରି ଭିତରେ ପୁରା ଗ୍ୟାଙ୍ଗଟା ଅଛନ୍ତି। ଏଇ ଗ୍ୟାଙ୍ଗ ପୁରା ସଫାସଫିଠୁ ଆରମ୍ଭ କରି ସବୁ କିଛି ଆରେଞ୍ଜମେଣ୍ଟରେ ଲାଗିଛନ୍ତି, ହଁ ନା ନାଇଁ? ଏଇମାନେ ସବୁ ଛୋଟ ଛୋଟ ପିଲା ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏଇ ଯେତିକ ପିଲା ଆପଣମାନେ ଦେଖୁଛନ୍ତି, ଏମାନେ ପୁରା କାର୍ତ୍ତିକେଶ୍ୱର ପୂଜାକୁ ପୁରା ଧୁମଧାମରେ ପାଳନ କରିବା ପାଇଁ ଲାଗି ପଡୁଛନ୍ତି। ସକାଳୁ ସଫା ସଫିଠୁ ଆରମ୍ଭ କରିକି ଏବେ ରୋଷେଇ କାମରେ ମଧ୍ୟ ଲାଗିଛନ୍ତି, ହଁ ନା ନାଇଁ? ତେବେ ତମମାନେ ଭିଡ଼ିଓରେ କ'ଣ କହିବାକୁ ଚାହୁଁଛ କି? ଏ ପିଲାମାନଙ୍କ ପାଇଁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ହଁ ନା ନାଇଁ? ଆଉ ତ ଟିକେ ତମେ ଚିଲେଇ କହିଦିଅ। Very good, very. ମୂର୍ତ୍ତି ପୁରା ରେଡି ହେଇକି ଅଛି। ଏଠି ଧୁଆ ଧୁଇ ହେଇକି ପିଲାମାନେ ସବୁ ରେଡି କରିଦେଇଛନ୍ତି। ଖଣ୍ଡା ଫଣ୍ଡା ସବୁ ଧରିକି ବୁଲୁଛନ୍ତି। ଆହୁରି ମଧ୍ୟ ଡେକୋରେସନ ବାକି ଅଛି, ହଁ ନା ନାଇଁ? ହଁ, ଭେରି ଗୁଡ୍, ଭେରି ଗୁଡ୍। ଦେଖ, ଆମର ଟିମ୍ ହିରୋ ମାନଙ୍କୁ ସମସ୍ତଙ୍କୁ ଦେଖ। ଟାଁ ଟାଁ ଟାଁ। ହଁ, ଅନା ଅନା ଅନା। ଭେରି ଭେରି ଗୁଡ୍। ଏ ପୁରା ରୋଳା ରୋଳା ହେଲା। Very good. ଆପଣମାନେ ଦେଖିଲେ ପିଲାମାନେ କେତେ ମଜା ମସ୍ତିରେ ଚଲେଇଛନ୍ତି, ତାଙ୍କର ଗୋଟେ ଖୁସି, କେବଳ କାହିଁକିନା ସେମାନେ ପୁରା ଲାଗିଛନ୍ତି ପୁରା ମୂର୍ତ୍ତି ତିଆରି, କାହିଁକିନା ଆମର ମୂର୍ତ୍ତି ଏଇଠି ତିଆରି ହେଇଛି। ଆପଣମାନେ ସର୍ଟସରେ ଦେଖିଥିବେ, ମୂର୍ତ୍ତି ଆମର ଏଇଠି ତିଆରି ହେଇଛି। ସେଥିରେ ଯାହା ବି ସବୁ ଲାଗିଛି, ମାଟିଠୁ ନେଇକି ଯେତିକି ବି ଛୋଟ ଛୋଟ ଜିନିଷ ସବୁ ପିଲାମାନେ କରିଛନ୍ତି। ତ ଏବେ ଆପଣମାନଙ୍କୁ ମୁଁ ଆମର ଡ୍ରାମାର ରିହର୍ସାଲର BGM start ହେଇଯାଇଛି। ଯେଉଁମାନେ ଡ୍ରାମା କରୁଥିବେ ଜାଣିଥିବେ BGMର ମୂଲ୍ୟ କ'ଣ। BGM start ହେଇଛି, ସେ BGMର ଝଲକ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ପୁରା କନେକ୍ଟ ହେଇକି ରୁହନ୍ତୁ। ଆମର ଷ୍ଟେଜ୍ର ବନ୍ଧାବନ୍ଧି ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଏଇଠି ଆମର ଷ୍ଟେଜ୍ ହେଉଛି, ଏଇ ସେଇ ଜାଗାରେ ଆମର ଚାଲିଛି BGM। ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ ଦେଖେଇବି। ଦେଖନ୍ତୁ, ଆମର କେମିତି ବନ୍ଧାବନ୍ଧି କାମ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ପୁରା ମେନ୍ ରୋଡ଼ର ପାଖରେ। ଏଇଠୁ ମେନ୍ ରୋଡ଼, ଆପଣମାନେ ଯୁଆଡ଼ୁ ବି ଆସିପାରିବେ। ଏଇଟା ଆପଣଙ୍କୁ ବହୁତ ସୁବିଧା ଜାଗା ହେବ। ଠିକ୍ ଯେତିକ ବି ମେନ୍ ରୋଡ଼ର କନେକ୍ସନ୍ ଆପଣମାନେ ଏଇଠି ପାଇଯିବେ। ଯେଉଁ ଆଡ଼ୁ ଆସିପାରିବେ, ପାରାଦୀପ ହଉ କିମ୍ବା ଆପଣ କଟକ ଭୁବନେଶ୍ୱର ସାଇଡ଼ରୁ ଯେଉଁଠୁ ଆସିଲେ ବି ଆପଣ ଏଇ ମେନ୍ ରୋଡ଼ରେ ଆସି କନେକ୍ଟ ହେବେ। ଏବଂ ଏଇ ଜାଗାରେ ଆମର ଷ୍ଟେଜ୍ଟା କରାହେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗାରେ ହେଉଛି। ଇଏ ତ ଡେକୋରେସନ୍ ହେଇଯିବ, ଆହୁରି ବଢ଼ିଆ ଲାଗିବ। ଆମର ନଭେମ୍ବର 2, 3 ଏଇ ଦୁଇଟା ରାତିରେ ଆମର ଡ୍ରାମା ଆପଣମାନଙ୍କୁ ଭେଟିଦେବ। ଯେଉଁ ଦୁଇଟା ବହିର ନାଁ ହେଲା ସେଇ ଗୋଟିଏ ଭୁଲ ପାଇଁ, ଆଉ ଗୋଟେ ହେଲା ସେଦିନର କଥା ମନେ ଅଛି ନା। ତ ଆମର ମୁଖ୍ୟ ଆକର୍ଷଣରେ ଆପଣମାନେ ନଟିଆ କମେଡ଼ିକୁ ପାଇପାରିବେ, ଯାହାକୁ ଘରେ ଘରେ ପରିଚିତ। ସବୁ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଆମେ ସେମାନଙ୍କର ଭିଡ଼ିଓ ଦେଖୁ। ଏବଂ ଯାତ୍ରା ସୁପରଷ୍ଟାର ପିୟୁଷ, ସିଏ ମଧ୍ୟ ଆସୁଛନ୍ତି। ତ ନିଶ୍ଚିନ୍ତ ଭାବରେ କାଲି ଆଉ ପରଦିନ, ସଣ୍ଡେ ଆଉ ମଣ୍ଡେ 2 ଡେଜ୍ର ରହିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ। ଚାଲନ୍ତୁ, ଏବେ ଆମେ BGMର ଟିକେ ଝଲକ ଦେଖିବା। ଆପଣମାନେ ସାଉଣ୍ଡ ଶୁଣିପାରୁଥିବେ BGMର। ଆମର ଅଲରେଡ଼ି BGM start ହେଇଗଲାଣି। ଏଇ ଜାଗାରେ ଆମର ପ୍ରାକ୍ଟିସ୍ ଚାଲିଛି। ସବୁ ଆର୍ଟିଷ୍ଟ ଫାର୍ଟିଷ୍ଟ ମାନେ ଅଛନ୍ତି, ମୁଖ୍ୟ କମେଡ଼ିଆନ୍। ଆମେ ଆପଣମାନେ ଆଙ୍କର କମେଡ଼ି ଦେଖିକି ପୁରା ମୋହିତ ହେଇଯିବେ। ଏଠି ସବୁ କଳାକାର ମାନେ ବସିଛନ୍ତି ସବୁ। ତ ଆପଣମାନେ।
ମାନେ ପୁରା ଭିଡ଼ିଓରେ ଦେଖିପାରିଲେ କାର୍ତ୍ତିକେଶ୍ୱର ପୂଜାର ମୂର୍ତ୍ତି ପ୍ରିପାରେସନ୍ଠୁ ଆରମ୍ଭ କରିକି ଆପଣମାନଙ୍କୁ BGM ମଧ୍ୟ ଝଲକ ଦେଖେଇଦେଲି। ତ ଆପଣମାନଙ୍କୁ ଇନଭାଇଟ୍ ରହିଲା, 2-3 ରାତିରେ ଆପଣମାନେ ଆସିବେ, ପୁରା ମସ୍ତି କରିବେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଏବଂ ଡ୍ରାମା ଦିନରେ ଫୁଲ୍ ମାତ୍ରାରେ ପ୍ରେଜେଣ୍ଟ ରହିକି ଆମ କଳାକାର ଭାଇମାନଙ୍କୁ ସପୋର୍ଟ କରନ୍ତୁ। ରହିଲି ଆପଣମାନଙ୍କ ସପୋର୍ଟ ଉଦ୍ଦେଶ୍ୟରେ। ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। କଳାକାରଟିଏ ଉଠିବା ପାଇଁ ହେଲେ ତାର ଅଡ଼ିଏନ୍ସମାନଙ୍କ ସପୋର୍ଟ ନିହାତି ନିହାତି ଭାବରେ ଦରକାର। ଆଉ ଏଥିରେ ଯେହେତୁ ଆମ ଗାଁର ଲୋକମାନେ ସମସ୍ତେ ପାର୍ଟ କରିଛନ୍ତି, ତ ତାଙ୍କୁ ଆପଣମାନଙ୍କର ବ୍ଲେସିଂ ମଧ୍ୟ ନିହାତି ଦରକାର। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ସୁରକ୍ଷିତ ରୁହନ୍ତୁ ଏବଂ ମୋ ଭିଡ଼ିଓକୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।